ଭଦ୍ରକରେ ଗୋଷ୍ଠୀ ସଂଘର୍ଷରେ ମୃତ ଯୁବକଙ୍କର ଶେଷକୃତ୍ୟ କଡ଼ା ସୁରକ୍ଷା ଭିତରେ କରାଯାଇଛି। ତିହିଡ଼ି କସଟି ଗାଁର ମୃତ ଯୁବକ ସନ୍ତୋଷ ପରିଡ଼ାଙ୍କର ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ମୃତ୍ୟୁ ହୋଇଥିଲା। ଗତକାଲି ମୃତଦେହ ଭଦ୍ରକ ଆସିବାର ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକର ବିଭିନ୍ନ ଛକ ଓ ସମ୍ବେଦନଶୀଳ ଅଞ୍ଚଳରେ 27 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ମୃତଦେହ ଭଦ୍ରକ ନେହେରୁ ଷ୍ଟାଡିୟମ ନିକଟରେ ପହଞ୍ଚିବା ପରେ ତାଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ସହିତ ତାଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ ଦାବି କରି ଜାତୀୟ ରାଜପଥରେ ଟାୟାର ଜାଳି ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ପରେ ଭଦ୍ରକ ଏସ୍ପି, ଜିଲ୍ଲାପାଳ, ଡିଆଇଜିଙ୍କ ସହ ଭଦ୍ରକ ବିଧାୟକ ଓ ସାଂସଦ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ଘଟଣାର ସମ୍ବେଦନଶୀଳତାକୁ ଦେଖି ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭଦ୍ରକରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ତ କଡ଼ା ସୁରକ୍ଷାରେ ମୃତ ଯୁବକଙ୍କ ଶେଷକୃତ୍ୟ ଆଉ 12 ଘଣ୍ଟା ଇଣ୍ଟରନେଟ୍ ସେବାକୁ ଭଦ୍ରକରେ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଗୋଷ୍ଠୀ ସଂଘର୍ଷ ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ଏହାପରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ସମଗ୍ର ଅଞ୍ଚଳରେ ଏବଂ ଆଉ 12 ଘଣ୍ଟା ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶଶିଭୂଷଣ, ବର୍ତ୍ତମାନ ସମୟରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଥିଲା ଯେ ସନ୍ତୋଷ ପରିଡ଼ାଙ୍କ ମୃତଦେହ ଭଦ୍ରକ ପହଞ୍ଚିଲା ପରେ ତାଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଲୋକମାନେ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଘୋଷଣା କରିବା ପରେ ମଧ୍ୟ ଆହୁରି ଅଧିକ ସହାୟତା ରାଶି ସେମାନେ ଦାବି କରିଥିଲେ, ଯାହାଫଳରେ କି ଦୀର୍ଘ 2 ଘଣ୍ଟା ଧରି ନେହେରୁ ଷ୍ଟାଡିୟମ ସମ୍ମୁଖରେ ଜାତୀୟ ରାଜପଥ 2 ଘଣ୍ଟା ଧରି ଅବରୋଧ କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ବିଧାୟକ ଏବଂ ସାଂସଦ ଏବଂ ଏମଏଲଏ, ସାଂସଦ ସହିତ ଜିଲ୍ଲାପାଳ, ଏସପି ପହଞ୍ଚି ତାଙ୍କ ଘଟଣାସ୍ଥଳରେ ବୁଝାସୁଝା କଲା ପରେ ଉଠିଥିଲେ ଏବଂ ଜିଲ୍ଲାପାଳ ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ ଦେବେ, ତାଙ୍କ ଦାବି ଶୁଣେଇବେ ଯେ କିଭଳି ତାଙ୍କ ଘରେ ପିଲାମାନେ ପାଠ ପଢିବା ବ୍ୟବସ୍ଥା ଏବଂ ଆହୁରି ଅର୍ଥ ରାଶି ଦେବା ପାଇଁ ଇଏ କରିବେ। ବର୍ତ୍ତମାନ କଡ଼ା ସୁରକ୍ଷା ବଳରେ ଗତକାଲି ତାଙ୍କର ମୃତଦେହକୁ ତାଙ୍କୁ ଗାଁକୁ ନିଆଯାଇଥିଲା। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି, ଯେହେତୁ ପରିସ୍ଥିତି ଶାନ୍ତ ଅଛି, ତଥାପି ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଭଦ୍ରକ ପରିସ୍ଥିତିରେ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗତକାଲି 27 ପ୍ଲାଟୁନ ପୋଲିସ ଥିଲେ, ଆଜି 22 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛି ଏବଂ ଇଣ୍ଟରନେଟ ସେବା ମଧ୍ୟ ଆହୁରି 12 ଘଣ୍ଟା ମଧ୍ୟ 12 ଘଣ୍ଟା ପାଇଁ ଜିଲ୍ଲାପାଳ ବନ୍ଦ କରିଛନ୍ତି ଏବଂ ଆଗାମୀ ସନ୍ଧ୍ୟା 6ଟା ପରେ ପରିସ୍ଥିତିକୁ ସୁଧାରିଲେ ପରିସ୍ଥିତିକୁ ଦେଖିକି ଆଗାମୀ ନିଷ୍ପତ୍ତି ନେବେ ବୋଲି ଜଣାପଡୁଛି।
ଅନେକ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।